ମୁଁ ଖାଲି ଏତିକି କହିବି କି ଆପଣମାନେ ହଲ୍କୁ ଆସନ୍ତୁ, ଦେଖନ୍ତୁ, ବହୁତ ଦିନ ପରେ ଗୋଟେ ବଢ଼ିଆ ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରି ଫିଲ୍ମ ଦେଖିବାକୁ ପାଇବେ। ମୁଁ ବି ସେଥିରେ ଅଛି। ନାଇଁ, ମୁଁ ନାହିଁ, ସ୍ମୃତି ଭାଇ ଅଛନ୍ତି। ଆସିଲା ପରେ ଜାଣିବେ, ହଲ୍ରେ ଦେଖିବେ ସ୍ମୃତି ଭାଇ ଏଥିରେ କ'ଣ କରୁଛନ୍ତି, ବୁଝିପାରିଲେ ତ?
ଅଲେ ହଁ ଲେ, ତମେ ପଳେଇ ଆସିଥିବ 22 ତାରିଖରେ। ଆଉ ପ୍ରିମିୟର କୋଉଠି ହେବ ସେଇଟା ମୁଁ ଆଗରେ ପରେ କହିଦେବି।
ସ୍ମୃତି ଭାଇ କାହା ପ୍ରେମରେ ପଡ଼ିଯାଇଛନ୍ତି ତୁମ କମଜୋରିରେ?
ନା, ନାଇଁ, ସେଥିରେ ମୁଁ ପଡ଼ିଆ ପଡ଼ିଆ ହେଉଛି, କିନ୍ତୁ ପଡ଼ିପାରିନି।
ଆଚ୍ଛା।
ହଁ।
ତ ତୁମ
ଏଇଟା ଆକ୍ଚୁଆଲି ଗୋଟେ ଲଭର୍ ପାଇଁ ଆଉ ଗୋଟେ ଲଭର୍ କେତେ ପର୍ଯ୍ୟନ୍ତ ରିସ୍କ ନେଇପାରୁଛି, କେତେ ସାକ୍ରିଫାଇସ୍ କରିପାରୁଛି, ଏଇଥିରେ ଦେଖିବାକୁ ମିଳିବ। ଗୋଟେ ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରି ଅଛି, ବହୁତ ବଢ଼ିଆ ଫିଲ୍ମ। ସେଥିରେ ଗୋଟେ ସିନ୍ ଥିଲା, ଡାଇଲଗ୍ ଗୋଟେ ଥିଲା। ସାର୍ ପଚାରୁଛନ୍ତି, ମୋର ସାଙ୍ଗରେ ଗୋଟେ ସଚିନ ଥିଲା, ଆମର ସଚିନ ଅଛି ଏଠି, ତାକୁ ପଚାରିଲେ, "ଆରେ ତୁ କାହିଁ କାଲି କାହିଁ କଲେଜ ଆସିନଥିଲୁ?" ସିଏ କହୁଛି, "ସାର୍, ମୋ ସାଙ୍ଗ ଘରେ ତ୍ରିନାଥ ମେଳା ହେଉଥିଲା।" ମୋତେ ବୋଧେ ପଚାରୁଛନ୍ତି, "ଆରେ ତୁ କାହିଁ ଆସିନଥିଲୁ?" "ସାର୍, ସେ ତ୍ରିନାଥ ମେଳା ଆମ ଘରେ ହେଉଥିଲା, ସେଇଥିପାଇଁ ମୁଁ ଆସିନଥିଲି।" ଓଲଟି ପୁଲଟି ସାର୍ଙ୍କୁ କହୁଛନ୍ତି। ମଜାମସ୍ତି ଅଛି। କଲେଜ ସିନ୍ ଗୁଡ଼ା ଭାଇ ବହୁତ, ମ୍ୟାଡ଼ାମଙ୍କ ସାଙ୍ଗରେ ହଉ, ସାର୍ଙ୍କ ସାଙ୍ଗରେ ହଉ, ଇଣ୍ଟରାକ୍ସନ୍ ବହୁତ ବଢ଼ିଆ ଅଛି। ଦେଖିଲେ ମଜା ଲାଗିବ। ସେଥିରେ ନାହିଁ, ନଟିଆର ସେଥିରେ କିଛି ପ୍ରେଜେଣ୍ଟ ହେଇନି। ଏଇଟା ମୋ ଫାର୍ଷ୍ଟ ଫିଲ୍ମ ଥିଲା।
ଭାବନ୍ତୁ, ନଟିଆ ଯାଇଛନ୍ତି ଦେଖିବାକୁ 2, 3, 4 ବର୍ଷ ପରେ ରିଲିଜ ହେଇଛି।
ନାଇଁ, ମୋତେ ତ ଖୁସି ଲାଗିବ ନା, କାହିଁକି ନା ପର୍ଦ୍ଦା ଉପରେ ଦେଖିଲା ପରେ ଦେଖିବା ଅଡ଼ିଏନ୍ସ ମାନେ କ'ଣ କହୁଛନ୍ତି, ସେମାନଙ୍କୁ କେମିତି ଲାଗିବ, ସେଇଟା ଦେଖିବା ଖାଲି ବାକି ରହିଲା, ବୁଝିଲେ ତ? ହେଲେ ତ।
ଗାଣ୍ଡୁ ନଟିଆ ଦେଖିବାକୁ ଯାଇଛନ୍ତି।
ଆଲେ ତମେ ମୁଁ ଜାଣିଛି, ତମେ ଖାଲି ବୁଲେଇ ବାଲେଇ ଥେଇ କରିଥିଲି, କହିଲେ ତ ଆମେ 2 ଜଣ ଯାକ ଯିବୁ ଦେଖିବାକୁ ଆଉ ଫିଲ୍ମ ଦେଖିବୁ, ଏନ୍ଜୟ କରିବୁ।